ଆପଣ ମୋ ଘରକୁ ରେଡ୍ କରିପାରିବେନି, ବରଂ ଆପଣଙ୍କ ଟ୍ରାଏଲଟା ଅନସକ୍ସେସ୍ ହେଇଯିବ।
ପୋଲିସର ଟ୍ରାଏଲ କେବେ ବି ବିଫଳ ହୁଏନି।
ଏଇ ଇନ୍ସପେକ୍ଟର, ଆରେ ମତେ ନ ଜଣାଇ ମୋ ଘରକୁ ସର୍ଚ୍ଚ କରିବାକୁ ଆପଣଙ୍କର ସାହସ କେମିତି ହେଲା ଇନ୍ସପେକ୍ଟର?
ପୋଲିସର ସାହସକୁ ଆପଣ ଜାଣିନାହାନ୍ତି। ୱାରେଣ୍ଟ ପାଇଲେ ଏନି ମୋମେଣ୍ଟରେ ଆରେଷ୍ଟ କରିପାରେ।
ଏ ଇନ୍ସପେକ୍ଟର, ଆରେ ଅନେକ ଇନ୍ସପେକ୍ଟର ମୋ ପାଖରେ ଆସି ଗୁହାରି କରନ୍ତି, ଆଉ ଯିଏ ମତେ ନାଲି ଆଖି ଦେଖାନ୍ତି ସେମାନେ ମୋ ହାତରୁ ଚାପୁଡ଼ା ଖାଆନ୍ତି, ଚାପୁଡ଼ା।
You scoundrel!
ଏ କାଳୀଶଙ୍କର ଦେହରେ ହାତ ଲଗେଇ ତୁ ଟ୍ରାଏଲ କରିଦେଲୁ ଇନ୍ସପେକ୍ଟର। ମୁଁ ଆଜି ତୋର ସେଇ ହାତକୁ ହାଣିଦେବି।
ତୁ ମୋ ହାତ ହାଣିବା ପୂର୍ବରୁ ମୁଁ ତୋ ହାତ ଦିଟାକୁ ଅକାମୀ କରିଦେବି।
ଇନ୍ସପେକ୍ଟର, ମଣିଷ ଖିଆ ମହାବଳ ବାଘ ଦେଖିଛୁ?
ମହାବଳ ବାଘ ମଣିଷ ଖାଏ। ଏ ସେ ମଣିଷ ଖିଆ ମହାବଳ ବାଘ କେବେ ମଣିଷ ଶିକାରୀ ହବ?
ଇନ୍ସପେକ୍ଟର!
ୟେସ୍, ଡରିଯିବନି। ମନେ ରଖ, ତୋ ଭଳି ଗୋଟେ କଳାବଜାରୀକୁ ମୁଁ କେବେ ଛାଡ଼ିବିନି। ମୁଁ ଏଇ ସଙ୍ଗେ ସଙ୍ଗେ ତୋତେ ଆରେଷ୍ଟ କରୁଛି। What?
କରିବୁ ପରା, ହାତ କଡ଼ି ଆଣିଛୁ ତ? ଟ୍ରାଏଲ କର ଇନ୍ସପେକ୍ଟର, ଟ୍ରାଏଲ କର।
ତାହେଲେ ମୁଁ ଯୋଉ ଇନଫର୍ମେସନ ପାଇଥିଲି ସେ କଣ wrong? It is quite impossible. I can tolerate it.
Trial! ଏଇ ଇନ୍ସପେକ୍ଟର, ଆରେ ସୂଚନା ପାଇଲେ ବି ମୋ ବିରୁଦ୍ଧରେ କମ୍ପ୍ଲେନ କରିବାକୁ କେହି ବି ସାହସ କରନ୍ତୁନି। ଆରେ ଘର ସଂସାର କରିବାର ଯଦି ଇଚ୍ଛା ଅଛି, ତାହେଲେ ମୋ ସାଙ୍ଗରେ ଦୁଶ୍ମନୀ ନ କରି ହାତ ମିଶେଇ ଦେ ଇନ୍ସପେକ୍ଟର। ଗୋଟାଏ ରାତିରେ ମୁଁ ତତେ ମାଲାମାଲ କରିଦେବି।
ବାସ୍ କାଳୀଶଙ୍କର, ବାସ୍, ନୋ ମୋର ଏଗେନ୍। ତୋ ଭଳି ଗୋଟେ ସ୍ମଗଲରକୁ ଆରେଷ୍ଟ କରିବା ପାଇଁ ମୁଁ ଏ ନିଜ ଇଚ୍ଛାରେ ମୁଁ ଏ ଥାନାକୁ ଆସିଛି। I must arrest you by hook or crook.
ସେ ଇନ୍ସପେକ୍ଟର ଏରେସା ଆମ ଘରେ ଠିଆ ହେଇ ବୋବା କରିଦେଲା, ବୋବା।
ଟ୍ରାଏଲ ଡେଞ୍ଜର, ସେ ଶଳା ଇନ୍ସପେକ୍ଟରଟା ଜାଣିନି ଏ କାଳୀଶଙ୍କର ଆଖିରେ ନିଆଁ ଜଳିଲେ ତାକୁ ମଶାଣିକୁ ନ ପଠେଇବା ଯାଏ ସେ ନିଆଁର ଡହକଟା କମେ ନା। ଆରେ ଡେଞ୍ଜର, ଆରେ ସେ କାଳିଆମ୍ବା ବ୍ରିଜର ବିଲଟା ହେଇଗଲା?
Yes brother. ହେଲେ ବ୍ରଦର, ଚୁମକି ହେମନ୍ତକୁ କୁହୁକ କରି ନେଇ ଆସିଛି, କୁହୁକ।
ଭାଇ, ହେମନ୍ତ ପ୍ରତି ମୋର ସେମିତି କିଛି ୱିକନେସ୍ ନାହିଁ।
ଆରେ ଡେଞ୍ଜର ପ୍ରତି ଅଛି ତ?
ଭାଇ।
ଆରେ ଡେଞ୍ଜର, ଆରେ ତମେ ତ ଜାଣ ଚୁମକି ମୋର ଗୋଟିଏ ବୋଲି ଭଉଣୀ।
ଭାଇ,
ମୁଁ ଯାହା କିଛି ବି କରୁଛି କେବଳ ତାରି ମଙ୍ଗଳ ପାଇଁ। ତା ଛଡ଼ା ତମେ ପ୍ରତ୍ୟେକ କାମରେ ମତେ ଅନେକ କିଛି ସାହାଯ୍ୟ କରିଛ, କିନ୍ତୁ ମୁଁ ତୁମକୁ କିଛି ଦେଇନି। ତମେ ମୋର ଚିନ୍ତା କର, ମାଲିକ କିଏ?
ସମ୍ପତ୍ତି ମୋର କିଛି ଦରକାର ନାହିଁ brother.
No, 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 danger, ମୁଁ କିଛି ଶୁଣିବିନି। ଆରେ ମୁଁ ଫିଲ୍ କରୁଛି ଚୁମକିର ମ୍ୟାରେଜ ପରେ ତମେ ତାକୁ ବହୁତ ଭଲ ପାଉଛ। ଟ୍ରାଏଲ ରଖ ହେମନ୍ତ, ଟ୍ରାଏଲ ରଖ। ତମ ଭଲ ପାଇବାଟା ଏମିତି ରହିଥାଉ। ଆରେ ଚୁମକି, ଆରେ ତୁ କିଛି କହୁ।
ଭାଇ।
ଆସୁଛି, ତମେ ଦି ଜଣ କଥା ହେଉଥାଅ। ସେ ଇନ୍ସପେକ୍ଟରଟା ମତେ ଟକ୍କର ଦେଇଛି ମାନେ ମରିବ। ଏ ଶଳାଟା ଛଟପଟ ହେଇ ମରିବ। ଆଉ ଗୋଟାଏ କାମ, ମୁଁ ଯାଉଛି ମୋ ବିଜୁ ବାଦଶାହକୁ ଜେଲରୁ ମୁକୁଳେଇ ଦେବି, କାହିଁକି ନା ତା ବିନା ମୋ କାମ ସବୁ ଅଧୁରା ହେଇଯିବ, ଅଧୁରା। ଆସ ବେ, ଟ୍ରାଏଲ କରିବା।